ଏବେ ନେଇ ପୋଲିସ ଷ୍ଟେସନରେ ଆମେ ଥିଲୁ 4ଟା 5ଟା।
ଭାଇନା।
ମୋ ନାଁ ଦୁର୍ଜ।
ଭାଇନା, ତମ ନାଁ କ'ଣ?
ହଡ଼ପା ଦୁର୍ଜ। ଦୁର୍ଜ।
ଦୁର୍ଜ କ'ଣ?
ହଡ଼ପା।
କାଡ଼ପା ଦୁର୍ଜ। କ'ଣ ହେଇଛି ତମ ସାହିରେ ଆଜି ଝଗଡ଼ା ଝାଟି ହେଇକି?
ଏ ମାର୍କେଟରେ ଯାଇଥିଲା, ମାର୍କେଟରୁ ଆସିଛି ଆଉ ସେ ବାଟରେ କ'ଣ ତା ଡିସ୍କସନ୍ କି କ'ଣ କି ଆମେ ଜାଣିନୁ, ଦେଖିନୁ। ସେ ପିଲା କାହା ସାଙ୍ଗେ ଦେଖିନୁ। ବର୍ତ୍ତମାନ ନାଁ ତ ଖୋଜିବୁ ନା, କିଏ କିଏ ମାରିଲେ କି ଆମେ ଜାଣିଛୁ କି?
କୋଉଠି ମାରିଛନ୍ତି, କେମିତି ମାଡ଼ ହେଇଛି?
ମାଡ଼ ହେଇଛି ବର୍ତ୍ତମାନ ଦେଖିନୁ, ବେଡ଼ିକି ଭିତରେ ଅଛି ପେସେଣ୍ଟଟା। ଆଉ ମୋ ଦେଖିବ ତାର ଗୋଡ଼ ହାତ ତାର।
କାହାକୁ ମାଡ଼ ହେବା ଲୋକର ନା କି ନା?
ଆର୍ ଜେମ୍ସ, ଆର୍ ଜେମ୍ସ।
ତା ବୟସ କେତେ ହବ?
ତା ବୟସ 52 ନା ଏମିତି ହେବ।
କାହିଁରେ ମାରିଛନ୍ତି?
ଟାଙ୍ଗିଆରେ।
ହେଲେ କ'ଣ ପାଇଁ ଝଗଡ଼ା ହେଲା ବୋଲି ଭାବୁଛ?
କ'ଣ ପାଇଁ ଝଗଡ଼ା ହେଲା ବୋଲେ ନ ଜାଣିକି ଆମେ କେମିତି କହିବୁ?
ଆଗରୁ କ'ଣ ସେମିତି ଥିଲା କି ଝଗଡ଼ା ହେଇଛି?
ଆଗର ବିଷୟରେ କିଛି ନାହିଁ, ଆଉ ତାର ଭଲ ମନ୍ଦର ଅଛନ୍ତି ସେମାନେ। କେମିତି ମାରିଲେ କି ଆମେ ଜାଣିନୁ।
ଏବେ କ'ଣ ଅଛି ତାର ଅବସ୍ଥା?
ତାର ଅବସ୍ଥା ଭିତରେ ଯାଇକି ଦେଖିଲେ ଆଗ ଜଣା ପଡ଼ିବ।
ପୋଲିସ।
ହାଣ୍ଡି ଯାଉଛେ, ଲୋକମାନେ ଯାଉଛେ, ଜବରଦସ୍ତ ପଇସା ମାନେ ନେଇଯିବେ, ଚୁରୁ ଦିବେ, ହାଣ୍ଡି ଦିବେ ମଣିଷମାନଙ୍କୁ। ଏ ଭାଇ ଲାଗିବ ବାପା।
ପୋଲିସ, ପୋଲିସ।
ଜଣେ ଯାଆନ୍ତୁ।
ମ୍ୟାଡ଼ାମ। ହଁ ମ୍ୟାଡ଼ାମ, ଆଗ ହାତ ରହିଲା।